ପ୍ରେମ କରିଦେଲା କୋରାପୁଟ। ନୀଳ ପାହାଡ଼ର ବାସ୍ନା, ମାଟିର ମୋହ, ପ୍ରକୃତିର ପ୍ରୀତି ଆଉ ଜହ୍ନର ଅନିଚ୍ଛା ସତ୍ତ୍ୱେ ଆକାଶର ଉତ୍କଣ୍ଠା ଦେଶୀ ଗାର୍ଲଙ୍କୁ ଦୂରେଇ ନଯିବାକୁ ବାଧ୍ୟ କରିଛି। ଗଲାବେଳେ ସ୍ମୃତି ଯେମିତି ନ ହଜିଯାଏ, ସେଥିପାଇଁ ସତେଜ କରିଦେଇଛନ୍ତି। ଜଙ୍ଗଲି ବିଲି ସିନା ଘଞ୍ଚ ଜଙ୍ଗଲରେ ସୁଟିଂ ସାରି ଫେରିଛନ୍ତି, କିନ୍ତୁ ଗାଡ଼ିରେ ବସି ଓଡ଼ିଶାର ଭୂସ୍ୱର୍ଗକୁ ମୋବାଇଲରେ କଏଦ କରିନେଇଛନ୍ତି। ଅପରାହ୍ନର ସୁନେଲି କିରଣ, ଉଚ୍ଚ ପାହାଡ଼ର ଅଙ୍କାବଙ୍କା ରାସ୍ତା, ଗୋଧୂଳିର ସନ୍ଧ୍ୟା ଆଉ ମାଟିକୁ ଚୁମ୍ବନ ଦେଇ ଯାଉଥିବା ଝରଣାର ପାଣି ତାଙ୍କୁ ସତରେ ବିଭୋର କରିଛି। ତଳମାଳି ତୋଳି ଧରିଥିବା ଆତ୍ମୀୟତାକୁ ନିଜ ସୋସିଆଲ ସାଇଟ୍ରେ ପୋଷ୍ଟ କରିଛନ୍ତି ପ୍ରିୟଙ୍କା। ଏମିତିକି ବାଟରେ ତାଙ୍କ ସହ ଘଟିଥିବା ଛୋଟିଆ ଘଟଣାକୁ ନିଜେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ବିଶାଖାପାଟନମ ଏୟାରପୋର୍ଟ ଅଭିମୁଖେ ସେ ଯାଉଥିଲେ, ବାଟରେ ଦୁଇଜଣ ମହିଳା ଦେଶୀ ପିଜୁଳି ବିକୁଥିଲେ। ପିଜୁଳି ତକର ଦାମ କେତେ ବୋଲି ପଚାରିଥିଲେ ପ୍ରିୟଙ୍କା, ଆଉ ଉତ୍ତର ଆସିଥିଲା 150। ପିଜୁଳି ନେଇ ଯେତେବେଳେ 200 ଟଙ୍କା ବଢ଼ାଇଥିଲେ, ମହିଳା ଜଣକ କହିଥିଲେ, ଚେଞ୍ଜ ନାହିଁ ଆମ ପାଖରେ। କିନ୍ତୁ ଟ୍ରାଫିକ୍ର ରେଡ୍ ସିଗ୍ନାଲ ଗ୍ରୀନ୍ ହେବା ପୂର୍ବରୁ ମହିଳା ଜଣକ ଆଉ କିଛି ପିଜୁଳି ନେଇ ପ୍ରିୟଙ୍କାଙ୍କୁ ବଢ଼ାଇ ଦେଇଥିଲେ।